ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କୁ ଆମେ ଲଗାତାର କହି ରଖିଥିଲୁ ଯେ ଭୂକମ୍ପ ହେବ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀର ବା ଆଜିର ଦିନ 12 ତାରିଖ, ଆଜିର ଦିନରେ ଜାମ୍ମୁ କାଶ୍ମୀର ବାରମୂଳାରେ ରିକ୍ଟର ସ୍କେଲ୍ ପର 4.2 ତୀବ୍ରତାର ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଲଗାତାର ହିମାଳୟ ରିଜନରେ ଭୂକମ୍ପ ଅନୁଭୂତ ହେବ। ଆପଣମାନଙ୍କୁ ଲଗାତାର କହି ରଖୁଛୁ, ଜାମ୍ମୁ କାଶ୍ମୀର ବାରମୂଳାରେ 4.2 ତୀବ୍ରତାର ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆପଣମାନେ ଜାଣନ୍ତୁ ଏବଂ ଯାଇ ନ୍ୟୁଜ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ 4.2ର ଭୂକମ୍ପ ଝଟକା ଅନୁଭୂତ ହୋଇଛି ଏବଂ ଲଗାତାର ହିମାଳୟ ରିଜନରେ ଭୂକମ୍ପ ଅନୁଭୂତ ହେବ। ଆପଣଙ୍କୁ ଲଗାତାର କହି ରଖୁଛୁ ଏବଂ ହିମସ୍ଖଳନ, ଭୟାନକ ହିମସ୍ଖଳନ ହେବ ଆଉ ଲଗାତାର ଭୂକମ୍ପ ବଢ଼ିବ ଭାରତରେ। 4.2, 3.2, 5.1, 6.1 ପର୍ଯ୍ୟନ୍ତ ଯାଇପାରେ ଏହାର ତୀବ୍ରତା। ଏବଂ ଆପଣଙ୍କୁ କହି ରଖୁଛୁ, ଜୁଲାଇରୁ ସେପ୍ଟେମ୍ବର ଯାଏଁ ଭୂକମ୍ପର ଭୟ ରହିଛି। ଆପଣମାନଙ୍କୁ ଲଗାତାର କହି ରଖୁଛୁ, ଲଗାତାର ହିମାଳୟ ରିଜନରେ ଭୂକମ୍ପ ଅନୁଭୂତ ହେବ। ଆହୁରି ଗୋଟେ କଥା କହି ରଖୁଛୁ, ଅନେକ ଜାଗାରେ ଆନ୍ଦୋଳନ ବା ୱେଷ୍ଟବେଙ୍ଗଲରେ ବିଶେଷ କରି ଭୟାନକ ଆନ୍ଦୋଳନ ହେବ ହୋଇପାରେ। ଅନେକ ରାଜ୍ୟରେ ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ବେଶୀ ଡେଞ୍ଜରସ୍ ସିଚୁଏସନ୍ ବାଂଲା ଏବଂ ଡେଞ୍ଜରସ୍ ସିଚୁଏସନ୍ ଲାଗୁଛି ମଣିପୁର। ଆପଣ ଦେଖନ୍ତୁ, ଗୋଟିଏ ହିନ୍ଦୁ ଲୋକକୁ କିଭଳି ଭାବେ ମାଡ଼ ମରାଯାଇଛି ଏବଂ ଅନେକ ହିନ୍ଦୁ ଲୋକଙ୍କୁ ମଧ୍ୟ ମାଡ଼ ମରା ହୋଇସାରିଲାଣି। ଆଗକୁ ମଧ୍ୟ ୱେଷ୍ଟବେଙ୍ଗଲର ପରିସ୍ଥିତି ସାଂଘାତିକ ସ୍ଥିତି ହେବାକୁ ଯାଉଛି ଯଦି ତାକୁ ଅଟକା ନଯାଏ। ତେବେ ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।